ମୁଁ ବଞ୍ଚିଥିବା ଯାଏଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି। ମୋହର ଅସ୍ତିତ୍ୱ ଥିବା ଯାଏଁ ମୁଁ ମୋର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ତାହାଙ୍କ ପ୍ରତି ମୋ ଧ୍ୟାନ ସୁମିଷ୍ଟ ହେଉ। ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି। ପାପୀଗଣ ପୃଥିବୀରୁ ଉଚ୍ଛିନ୍ନ ହେଉନ୍ତୁ ଓ ଦୁଷ୍ଟମାନେ ଆଉ ନଥାନ୍ତୁ। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମେ ସମସ୍ତ ପ୍ରକାର ଆପଦ ବିପଦ ରକ୍ଷା ପାଇ, ଆମମାନଙ୍କର ସମସ୍ତ ପ୍ରୟୋଜନୀୟ ବିଷୟ ଉଚିତ ସମୟରେ ଆମେ ପାଇ, ଆମମାନେ ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କ ଦୋଷ ଦେଖି ଆମକୁ ଦଣ୍ଡ ଦିଅନ୍ତି ନାହିଁ। ଆମମାନଙ୍କର ସମସ୍ତ ଧାର୍ମିକ ସତ୍ତ୍ୱେ ସେ ଆମମାନଙ୍କୁ କ୍ଷମା ଦିଅନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତି। ଆଜିର ଦିବସ ସେ ଆମମାନଙ୍କୁ ଦେଇଥିବାରୁ ତାଙ୍କର ମହାନାମକୁ ଧନ୍ୟବାଦ ଦେଉଛୁ ଏବଂ ଧନ୍ୟବାଦ ଦେଉଛୁ ସେ ଆମମାନଙ୍କୁ ପ୍ରତିଦିନ ସୁନ୍ଦର ସୁନ୍ଦର ବାକ୍ୟ ଦ୍ୱାରା ଆତ୍ମିକ ଭାବରେ ଆମକୁ ସୁନ୍ଦର ଖାଦ୍ୟ ଦେଉଛନ୍ତି। ଏ ଆତ୍ମିକ ଖାଦ୍ୟ ଦ୍ୱାରା ଆମେ ବଳିଷ୍ଠ ହେଉଛୁ ଏବଂ ସେ ଆମମାନଙ୍କ ସହିତ କଥା ହେଉଛନ୍ତି। ଆଜି ମଧ୍ୟ ସେ ଏକ ବାକ୍ୟ ଦେବାକୁ ଯାଉଅଛନ୍ତି। ଆସନ୍ତୁ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ହଁ ପ୍ରଭୁ, ଏହି ସମୟରେ ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ପ୍ରଭୁ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ତୁମର ବାକ୍ୟକୁ ଧ୍ୟାନ କରୁଅଛୁ। ତୁମେ ଯେଉଁ ବାକ୍ୟ ଆମମାନଙ୍କୁ ପ୍ରତିଦିନ ଦେଉଛ ପ୍ରଭୁ, ତା ଆମମାନଙ୍କ ନିମନ୍ତେ ଶ୍ରେଷ୍ଠ ଆହାର ସ୍ୱରୂପ, ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ। ପ୍ରଭୁ, ତମକୁ ଏତିକି ମାଗୁଛୁ, ଦୟାକର ପ୍ରଭୁ, ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ଆମେ ସହଜରେ ବୁଝିପାରିବା ଏବଂ ଜୀବନରେ ବ୍ୟବହାର କରିପାରିବା। ତୁମେ ଏହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ରୁହ। ପ୍ରାର୍ଥନା କରୁଛୁ ଆଜିର ଦିବସ ସୁନ୍ଦର ଭାବରେ କାଟିବା ପାଇଁ ତୁମେ ଆମମାନଙ୍କ ସହାୟ ହୁଅ। ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା ଦିଅ। ପ୍ରୟୋଜନୀୟ ବିଷୟ ଆମମାନଙ୍କୁ ଯୋଗାଅ। ଯେଉଁମାନେ ପ୍ରଭୁ ଆମମାନଙ୍କ ମଧ୍ୟରେ ରୋଗ ବ୍ୟାଧିରେ ଅଛନ୍ତି, ତୁମ ସ୍ପର୍ଶତା ଦିଅ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ତୁମକୁ ଧନ୍ୟବାଦ ଦେବା ନିମନ୍ତେ ସୁଯୋଗ ପ୍ରଦାନ କର। ପ୍ରତ୍ୟେକ ପରିବାରର ଚିନ୍ତାର ଭାର ତୁମେ ନିଅ ଏବଂ ଅଭାବ ମୋଚନ କର। ପ୍ରଭୁ, ପୁନର୍ବାର ମାଗୁଛୁ, ଆଜିର ଦିବସରେ ଯେ ବାକ୍ୟ ଦେବାକୁ ଯାଉଛ, ତାକୁ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରି ଆମକୁ ଦିଅ, ଯେପରି ସେ ବାକ୍ୟକୁ ଆମେ ବୁଝି ଆମ ଜୀବନରେ ବ୍ୟବହାର କରିପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମାନକୁ ଧନ୍ୟବାଦ ଦେଉ ଦେଉ ମୁଁ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ଆମର ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଆମର ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି। ଅନେକ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କ ନିମନ୍ତେ କାର୍ଯ୍ୟ କରନ୍ତି। ପ୍ରଭୁ ପ୍ରତ୍ୟେକଙ୍କର କାର୍ଯ୍ୟକୁ ଦେଖନ୍ତି ଏବଂ ପ୍ରଭୁ ଆଶୀର୍ବାଦ କରନ୍ତି। ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇଥିବାରୁ ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଯେଉଁମାନେ ନୂତନ ଭାବରେ ଯୋଡ଼ି ହେଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କାର୍ଯ୍ୟକ୍ରମ ସହଜରେ ପାଇପାରିବେ ଏବଂ ଆମମାନେ ଉତ୍ସାହିତ ହେବା ଏବଂ ଆମେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଅନୁରୋଧ କରେ ଏ ବାକ୍ୟ ଗୁଡ଼ିକୁ ଆପଣମାନେ ଅନ୍ୟକୁ ସେୟାର କରନ୍ତୁ। ବାକ୍ୟ ବୃଦ୍ଧି ପାଉ, ଅନେକ ସ୍ଥାନରେ ପହଞ୍ଚୁ, ସେହିପରି ଅନୁଗ୍ରହ ପ୍ରଭୁ କରନ୍ତୁ। ଆମମାନଙ୍କୁ ସେଇ ଚାଳନା ଦିଅନ୍ତୁ, ଯେପରି ବାକ୍ୟକୁ ଆମେ ଅନ୍ୟତ୍ର ପହଞ୍ଚେଇ ପ୍ରଭୁଙ୍କ ବାକ୍ୟକୁ ବିସ୍ତାର କରିବା।
ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ ଯେଉଁ ବିଷୟ ଆଜି କଥା ହେବାକୁ ଚାହାନ୍ତି, ଆଜିର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ବିଷୟକ ଭୟ। ସଦାପ୍ରଭୁ ବିଷୟକ ଭୟ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା, ହିତୋପଦେଶ 14 ପର୍ବ ତାର 26 ଏବଂ 27 ପଦ। ହିତୋପଦେଶ 14 ପର୍ବ 26 ଏବଂ 27 ପଦ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାହାଙ୍କର ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଜ୍ଞାନୀ ସୋଲୋମନ ତାଙ୍କର ହିତୋପଦେଶରେ ଲେଖନ୍ତି, ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାଙ୍କ ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ଯେଉଁମାନଙ୍କର ସଦାପ୍ରଭୁଙ୍କ ଉପରେ ଭୟ ଥାଏ, ସେମାନଙ୍କର ବିଶ୍ୱାସ ମଧ୍ୟ ଦୃଢ଼ ଥାଏ। ସେମାନେ ଓ ସେମାନଙ୍କର ସନ୍ତାନମାନେ ମଧ୍ୟ ମୃତ୍ୟୁର ଫାନ୍ଦରୁ ରକ୍ଷା ପାଇବେ। ସେମାନେ ଜୀବନର ଝର ପାଇବେ। ମୃତ୍ୟୁର ଫାନ୍ଦରୁ ଅର୍ଥାତ୍ ଶୈତାନର ଜାଲରୁ ରକ୍ଷା ପାଇବେ। ସଦାପ୍ରଭୁ ବିଷୟକ ଭୟର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରତି ଆମର ଧର୍ମ କର୍ମକୁ ବୁଝାଏ। ଦ୍ୱିତୀୟ ବିବରଣୀ ତାର 4 ପର୍ବ 10 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ଲୋକମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର, ଆମ୍ଭେ ଆପଣା ବାକ୍ୟ ସେମାନଙ୍କୁ ଶୁଣାଇବା, ତହିଁରେ ସେମାନେ ପୃଥିବୀରେ ଯାବଜ୍ଜୀବନ ଆମକୁ ଭୟ କରିବାକୁ ଶିଖିବେ ଓ ଆପଣା ସନ୍ତାନମାନଙ୍କୁ ଶିଖାଇବେ। ଏଠାରେ ଆମେ ଦେଖୁ, ଏହା ଅତି ଆବଶ୍ୟକ ବିଷୟ। ଆମେମାନେ ସଦାପ୍ରଭୁଙ୍କୁ ଭୟ କରି ଜୀବନ କାଟିବା ସହିତ ଆମର ସନ୍ତାନମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କୁ ଭୟ କରିବା ଶିଖେଇବାର ଅଛି। ସେପରି ଉପଦେଶକ ତାର 12 ପର୍ବ 13 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ପରମେଶ୍ୱରଙ୍କୁ ଭୟ କରିବା ଆମ୍ଭର ଓ ଆମର ସନ୍ତାନମାନଙ୍କର କର୍ତ୍ତବ୍ୟ। କାରଣ ପରମେଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମେ ଜଗତର ଅନେକ ପ୍ରକାର ପାପରୁ ବଞ୍ଚିତ ହୋଇଥାଉ ଏବଂ ଏହା ହେଉଛି ଆମର କର୍ତ୍ତବ୍ୟ। ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି, ଏ କର୍ତ୍ତବ୍ୟକୁ ପାଳନ କରିବା ଆମେ ଦରକାର। କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି, ପ୍ରେମ କରି ଦିନ ପରେ ଦିନ ଦେଖାଉଛନ୍ତି, ସେ ସୁଯୋଗ ଦେଉଛନ୍ତି ଆମେ ତାଙ୍କ ଚରଣ ତଳେ ଲାଗି ରହିବା ଏବଂ ତାଙ୍କରି ସନ୍ତାନ ସନ୍ତତି ହେବାର ଏକ ଅଧିକାର ପାଇବା। ତେଣୁ ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରୁଛୁ, ସେତେବେଳେ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ନିକଟତର ହେଉଛୁ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ ତାର 1 ପଦରେ ଲେଖାଯାଏ, ଈଶ୍ୱରଙ୍କୁ ଭୟ କରିବା ଆମକୁ ସତର୍କ ଜୀବନ ଯାପନ କରିବାକୁ ଶିକ୍ଷା ଦିଏ। ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମ ଶରୀରର ଓ ଆତ୍ମାର ସମସ୍ତ ଅଶୁଚତାରୁ ଆମକୁ ଶୁଚି କରିଥାଏ। ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମେ ପବିତ୍ରତାରେ ସିଦ୍ଧ ହୋଇଥାଉ। ସଦାପ୍ରଭୁ ବିଷୟକ ଭୟ ଯେତେବେଳେ ଆମ ଜୀବନରେ ଆସେ, ଆମେ ପ୍ରକୃତ ଜ୍ଞାନ ଲାଭ କରିଥାଉ। ଏହା ଆମକୁ ସମସ୍ତ କୁକ୍ରିୟା ତ୍ୟାଗ କରିବାକୁ ଶିକ୍ଷା ଦେଇଥାଏ। ଏହି ଜଗତରେ ବାସ କରିବା ସମୟରେ ସଦାପ୍ରଭୁଙ୍କ ଭୟ ଆମମାନଙ୍କ ମନରେ ଥିବାରୁ ଆମେ ଜଗତର ବା ସାଂସାରିକ ସମସ୍ତ କୁକ୍ରିୟା କରିବାକୁ ଆମେ ଏକ ପ୍ରକାର ଭୟ ପାଇଥାଉ, ଆମେ ସେଥିରୁ ବଞ୍ଚିତ ହୋଇଥାଉ। ପ୍ରଭୁ ଆମମାନଙ୍କୁ ସେଥିରୁ ରକ୍ଷା କରନ୍ତି, କାରଣ ଆମମାନଙ୍କ ମନରେ ସଦାପ୍ରଭୁଙ୍କ ପ୍ରତି ଏକ ଭୟ ଥାଏ।
ଯଦି ସେ ଭୟ ନ ରହିବ, ଆମେ ସମସ୍ତ କୁକ୍ରିୟାରେ ନିଜକୁ ଅଂଶୀ କରିନେବା। ତେଣୁ ଏହା ଆମକୁ ଶିକ୍ଷା ଦିଏ ଯେ ସଦାପ୍ରଭୁଙ୍କ ଭୟ ଥିବା ଦ୍ୱାରା ଆମେ କୁକ୍ରିୟା ସବୁକୁ ତ୍ୟାଗ କରିଥାଉ। ଆଇବ ତାର 28 ପର୍ବ 28 ପଦରେ ଲେଖାଯାଏ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ସଦାପ୍ରଭୁ ବିଷୟକ ଭୟ ଯେତେବେଳେ ଆମ ମଧ୍ୟରେ ଆସେ ବା ଥାଏ, ଆମେ ଭଲ ମନ୍ଦର ବିଚାର କରିପାରୁ। ପ୍ରତିଟି କାର୍ଯ୍ୟ କରିବା ସମୟରେ ଆମେ ଚିନ୍ତା କରିପାରିବା, ଏହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କି ନାହିଁ। ସଦାପ୍ରଭୁ ବିଷୟକ ଭୟ ଆମ ଜୀବନରେ ଶାନ୍ତି ଆଣିଥାଏ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ମନେ ରଖନ୍ତୁ, ସଦାପ୍ରଭୁ ବିଷୟକ ଭୟ ଆମମାନଙ୍କ ଜୀବନରେ ଆମକୁ ଜ୍ଞାନ ପ୍ରଦାନ କରେ ଏବଂ ଯଦି ଆମମାନଙ୍କ ମନରେ କୌଣସି କୁକ୍ରିୟା ରହିଛି ବା ଅଶୁଚି ବିଷୟ ଆମ ହୃଦୟ ମଧ୍ୟରେ ରହିଛି, ତାକୁ ବାହାର କରିବାରେ, ତାକୁ ତ୍ୟାଗ କରିବାରେ ଏ ସଦାପ୍ରଭୁଙ୍କ ଭୟ ହିଁ ଆମକୁ ଜ୍ଞାନ ଦେଇ ସାହାଯ୍ୟ କରିଥାଏ। ଆମେ ଜଗତର ଭଲ ମନ୍ଦର ବିଚାର କରିପାରୁ। ଏହା ସେଇ ସଦାପ୍ରଭୁଙ୍କ ଭୟ ଦ୍ୱାରା ହିଁ ହେଇଥାଏ। ପ୍ରେରିତ ତାର 9 ପର୍ବ 31 ପଦ ଯଦି ଆମେ ଦେଖୁ, ସେ ଲେଖାଯାଏ, ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲି ଓ ଶମିରୋଣର ଲୋକମାନେ ପ୍ରଭୁଙ୍କର ଭୟରେ ଆଚରଣ କରି ଶାନ୍ତି ଭୋଗ କଲେ, ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ। ଯେଉଁ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ବୃଦ୍ଧି ପାଇବାକୁ ଲାଗିବେ, ସେ ନିଶ୍ଚିତ ଭାବରେ ମନ୍ଦରୁ ଘୃଣା କରିବେ। ଆମେ ଜଗତରେ ବାସ କରିବା ସମୟରେ ଅନେକ ବିଷୟ ପ୍ରତି ଆସକ୍ତ ହେଇଥାଉ। ବିଶେଷରେ ସମ୍ପତ୍ତି ଏପରି ଏକ ବିଷୟ ଯାହା ଆମ ପ୍ରତ୍ୟେକଙ୍କର ଏକ ମୁଖ୍ୟ ଚିନ୍ତା ଥାଏ ଏବଂ ସେଥିପ୍ରତି ଆମେ ଆସକ୍ତ ହେଇଥାଉ। ଏହି ବିଷୟରେ କେହି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତେ ମିଳିଲେ ମଧ୍ୟ ଆମକୁ ସନ୍ତୁଷ୍ଟ ମିଳିନଥାଏ। ଅନେକ ସମୟରେ ଏହାଦ୍ୱାରା ଆମେ ନିଜର ପରିବାର, ନିଜର ବନ୍ଧୁବାନ୍ଧବଙ୍କୁ ମଧ୍ୟ ତ୍ୟାଗ କରିଥାଉ। ଅନେକ ଅଶାନ୍ତି ସତ୍ତ୍ୱେ ଆମେ ସମ୍ପତ୍ତି ପାଇବାକୁ ବେଶୀ ଆଗଭର ହେଇଥାଉ। କିନ୍ତୁ ବାକ୍ୟ ଆମକୁ କୁହେ, ହିତୋପଦେଶ ତାର 15 ପର୍ବ 16 ପଦରେ, ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ। ସଦାପ୍ରଭୁ ବିଷୟକ ଭୟ ଆମକୁ ଶାନ୍ତି ଦେଇଥାଏ। ଏହା ହିଁ ସବୁଠାରୁ ବଡ଼ ସମ୍ପତ୍ତି। ଆମେ ଜଗତର ସମସ୍ତ ସମ୍ପତ୍ତି ଲାଭ କଲା ପରେ ମଧ୍ୟ ଯଦି ଅଶାନ୍ତି ହେଇଅଛୁ, ତେବେ କି ଲାଭ? ତେଣୁ ସଦାପ୍ରଭୁଙ୍କର ବିଷୟକ ଭୟ ଆମକୁ ଶାନ୍ତି ଦେଇଥାଏ। ଯିଶାଇୟ ତାର 33 ପର୍ବ 6 ପଦକୁ ଆମେ ଦେଖୁ, ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ବିଶ୍ୱାସୀର ଭଣ୍ଡାର। ସଦାପ୍ରଭୁ ବିଷୟକ ଭୟ ରହିବା ଦ୍ୱାରା ଆମେ ସମସ୍ତ ବିଷୟ ପାଇପାରିବା। ଏହା ଜ୍ଞାନ ଅଟେ। ଏହା ଆମକୁ ସୁବୁଦ୍ଧି ଦିଏ। ଏହା ଆମକୁ ପ୍ରଶଂସାର ପାତ୍ର ମଧ୍ୟ କରେଇଥାଏ। ସେହିପରି ଗୀତ ସଂହିତା 111 ଗୀତ ତାର 10 ପଦ ଯଦି ଆମେ ପାଠ କରୁଛୁ, ସେଠାରେ ପାଉଛୁ, ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯେଉଁମାନେ ତଦନୁସାରେ କର୍ମ କରନ୍ତି, ସେମାନଙ୍କ ସୁବୁଦ୍ଧି ହୁଏ, ସେମାନଙ୍କ ପ୍ରଶଂସା ସଦାକାଳ ସ୍ଥାୟୀ ହୁଏ। ତେଣୁ ମନେ ରଖିବା ଦରକାର, ସମ୍ପତ୍ତି ଆମକୁ ସୁବୁଦ୍ଧି, ପ୍ରଶଂସା ବା ସମ୍ମାନ ଦିଏ ନାହିଁ। ଏହା କେବଳ ଆମେ ସଦାପ୍ରଭୁ ବିଷୟକ ଭୟରୁ ହିଁ ପାଇଥାଉ। ସଦାପ୍ରଭୁଙ୍କ ବିଷୟକ ଭୟ ଯଦି ଆମ ମନରେ ଅଛି, ଏହି ସଂସାରରେ ବାସ କରିବା ସମୟରେ ଆମେ ସମ୍ମାନ ପାଇବା। ତାହା ହିଁ ଆମକୁ ସମ୍ମାନ ଦେଇଥାଏ।
ଗୀତ ସଂହିତା 19 ଗୀତ ତାର 9 ପଦକୁ ଯଦି ଆମେ ଦେଖୁ, ସେଠି ଲେଖାଯାଏ, ସଦାପ୍ରଭୁଙ୍କ ଭୟ ଶୁଚି ଓ ସଦାକାଳ ସ୍ଥାୟୀ। ସଦାପ୍ରଭୁ ବିଷୟକ ଭୟ ଆମକୁ ସମସ୍ତ ଅଶୁଚିତାରୁ ପ୍ରକ୍ଷାଳନ କରିଥାଏ। ଏହା ଆମକୁ ଶୁଚି ଜୀବନ କାଟିବାରେ ସହାୟକ ହେଇଥାଏ। ତା ଛଡ଼ା ଏହା କ୍ଷଣକାଳ ସ୍ଥାୟୀ ନୁହେଁ, ଏହା ସଦାକାଳ ସ୍ଥାୟୀ ଅଟେ। ଈଶ୍ୱରଙ୍କୁ କାହିଁକି ଭୟ କରିବା? ଏହା କ'ଣ ଅତି ପ୍ରୟୋଜନ ବିଷୟ? କେଉଁ କାରଣ ଆମେ ତାଙ୍କୁ ଭୟ କରିବା? ଅନେକ ବିଷୟ ରହିଅଛି ଯେଉଁ କାରଣ ଆମେ ଈଶ୍ୱରଙ୍କୁ ଭୟ କରିବା ଉଚିତ। ମୁଖ୍ୟ କେତୋଟି ବିଷୟକୁ ଆମେ ଚିନ୍ତା କରିବା। ମୁଖ୍ୟ କେତୋଟି ବିଷୟ ହେଲା, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ବୋଲି ଆମେ ତାଙ୍କୁ ଭୟ କରିବା। ଏବଂ ଦ୍ୱିତୀୟ ବିଷୟଟି ହେଲା, ଈଶ୍ୱରଙ୍କ ପବିତ୍ରତା ହେତୁ ତାଙ୍କୁ ଭୟ କରିବା। ତୃତୀୟ ବିଷୟଟି ହେଉଛି, ତାଙ୍କର ମହାନତା ହେତୁ ତାଙ୍କୁ ଭୟ କରିବା। ଚତୁର୍ଥ ବିଷୟଟି ଦେଖୁ, ତାଙ୍କର ଉତ୍ତମତା ହେତୁ ତାଙ୍କୁ ଭୟ କରିବା। ପଞ୍ଚମରେ ତାଙ୍କର କ୍ଷମାଶୀଳତା ହେତୁ ତାଙ୍କୁ ଆମେ ଭୟ କରିବା। ଷଷ୍ଠ ବିଷୟଟି ହେଉଛି, ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ସକଳ ହେତୁ ଆମେ ତାଙ୍କୁ ଭୟ କରିବା। ଆଉ ବିଶେଷରେ ସପ୍ତମ ବିଷୟଟି ହେଉଛି, ଆମମାନଙ୍କର ଆଗାମୀ ବିଚାର ହେତୁରୁ ଆମେ ତାଙ୍କୁ ଭୟ କରିବା। ପ୍ରତ୍ୟେକ ଖ୍ରୀଷ୍ଟିଆନ ନିମନ୍ତେ ଈଶ୍ୱର ଭୟ ନିହାତି ଦରକାର। ଭୟ ନ ରହିବା ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। ତେଣୁ ମଲାଖି ତାର 3 ପର୍ବ 16 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ସେମାନେ ଏକ ଆଲୋକର ସଙ୍ଗେ କଥାବାର୍ତ୍ତା କଲେ। ଏଥିରୁ ଆମେ ଜାଣିପାରୁଛୁ, ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମର ଈଶ୍ୱରଙ୍କ ସହିତ ଏବଂ ଖ୍ରୀଷ୍ଟଙ୍କ ସହିତ ଏକ ପ୍ରକାର ସହଭାଗିତା ହୁଏ। ଈଶ୍ୱରଙ୍କ ସହିତ ସହଭାଗିତା ହେବା ଦ୍ୱାରା ଆମେ ସମସ୍ତ ବିଷୟରେ ଆଶୀର୍ବାଦ ପାଇପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମ ଜୀବନରେ ଆମେ ସମସ୍ତ ବିଷୟ ଲାଭ କରିଥାଉ, କିନ୍ତୁ ପ୍ରଭୁ ଜୀବନର ସମସ୍ତ ବିଷୟ ଲାଭ କରି ଯଦି ତମ ପ୍ରତି ଆମ ମନରେ ଭୟ ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଆମେ ବିନଷ୍ଟ ହେବୁ। ପ୍ରଭୁ ଆମମାନଙ୍କୁ ଶୁଚି ପବିତ୍ର ଜୀବନ କାଟିବା ପାଇଁ, ତମର ସନ୍ତାନ ସନ୍ତତି ହେବା ପାଇଁ, ତମଠାରୁ ଆଶୀର୍ବାଦ ପାଇବା ପାଇଁ, ତମର ନିକଟତର ରହିବା ପାଇଁ, ତମର ଆଲୋକରେ ଆଲୋକିତ ହେବା ପାଇଁ ଆମମାନଙ୍କ ହୃଦୟ ମଧ୍ୟରେ ତୁମ ପ୍ରତି ଭୟ ଜାଗ୍ରତ କର ପ୍ରଭୁ, ଦୟା କର, ଯେପରି ଆମେ ତୁମକୁ ଭୟ କରି ଜୀବନ କାଟିପାରିବା। ସେହି ପ୍ରକାର ଅନୁଗ୍ରହ ଆଶୀର୍ବାଦ ଚାଳନା ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।